ଧିରେ ଗାଡି ଚଲାଅ ବୋଲି କହିବାରୁ ମାଡ ମାରିଲା ଯୁବକ। ହସ୍ପିଟାଲରେ ବୃଦ୍ଧ ମୃତ। ହାଇଦ୍ରାବାଦର ଅଲୱେଲରୁ ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଠାରେ ଜଣେ ମୋଟରସାଇକେଲ ଆରୋହୀ ଜଣେ ବୃଦ୍ଧ ଯାତ୍ରୀଙ୍କୁ ଆକ୍ରମଣ କରୁଛନ୍ତି। ବୃଦ୍ଧଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ଯେଉଁଠି ସେ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ 65 ବର୍ଷୀୟ ଅଞ୍ଜନେୟୁଲୁ ବୋଲି କୁହାଯାଉଛି। ସେ ଜଣେ ବାଇକ୍ ଆରୋହୀଙ୍କୁ ଧୀରେ ଗାଡ଼ି ଚଳାଇବାକୁ ପରାମର୍ଶ ଦେବାରୁ ଉତ୍ତ୍ୟକ୍ତ ହୋଇ ବାଇକ୍ ଚାଳକ ତାଙ୍କୁ ଆକ୍ରମଣ କରିଥିଲା। ଦେଖନ୍ତୁ ଭିଡିଓ। ଏଥିରେ ବୟସ୍କ ବ୍ୟକ୍ତି ଜଣକ ରାସ୍ତା ପାର କରୁଛନ୍ତି। ଏହି ସମୟରେ ବାଇକ୍ରେ ଏକ ଦମ୍ପତି ଯାଉଛନ୍ତି। ବ୍ୟକ୍ତି ଜଣକ ତାଙ୍କୁ ଧୀରେ ଗାଡ଼ି ଚଳାଇବାକୁ ପରାମର୍ଶ ଦେବାରୁ ସେ ଗାଡ଼ି ଅଟକାଇ ତାଙ୍କୁ ଆକ୍ରମଣ କରୁଛନ୍ତି। ଘଟଣା ପରେ ଆଞ୍ଜନେୟୁଲଙ୍କୁ ତାଙ୍କ ପରିବାର ଲୋକେ ହସ୍ପିଟାଲ ନେଇଥିଲେ, କିନ୍ତୁ ଅନେକ ଚେଷ୍ଟା ପରେ ମଧ୍ୟ ସେ ବର୍ତ୍ତି ନଥିଲେ। ତେବେ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରୁଛି। Bureau report, Star Odisha News.